ଆଜି ବି ଅପହଞ୍ଚ ମୌଳିକ ସୁବିଧା। 247 ଗାଁକୁ ମୋବାଇଲ ସେବା ନାହିଁ, 229 ଗାଁକୁ ବିଦ୍ୟୁତ ସେବା ନାହିଁ, 107 ଗାଁକୁ ସବୁଦିନିଆ ରାସ୍ତା ମଧ୍ୟ ନାହିଁ। ତେବେ ଉନ୍ନତି ଓ ପ୍ରଗତିର ଡିଣ୍ଡିମ୍ବ କ'ଣ ପାଇଁ? ଗତ 24 ବର୍ଷର ସରକାର ଓ ତାଙ୍କ କାଢୁଆ ବିଧାୟକ କ'ଣ କେବଳ ଶାସନ କ୍ଷମତାରେ ନିଜ ଆସନ ସେକୁଥିଲେ କି? ନୟାଗଡ଼ ଜିଲ୍ଲାର ଶତାଧିକ ଗାଁରେ ଆଜି ବି ଅପହଞ୍ଚ ମୌଳିକ ସୁବିଧା। ଏହି ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମୟରେ ଯେଉଁ ପ୍ରତିବାଦ ସଭା କଲୁ ଏବଂ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ, ତାର ମୁଖ୍ୟ କାରଣ ହେଉଛି ନୟାଗଡ଼ ଜିଲ୍ଲାରେ 1700 1672 ଗ୍ରାମ ମଧ୍ୟରୁ 247 ଗ୍ରାମରେ ମୌଳିକ ସୁବିଧା ଯୋଗାଇ ଦିଆନାହିଁ। ତ ଭାରତ ସ୍ୱାଧୀନତା 75 ବର୍ଷ ବିତିଗଲା। କାହିଁକି ଏଇଟା ମୁଁ କହୁନାହିଁ, ଇଏ ନୟାଗଡ଼ ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟକୁ ଲିଖିତ ଆକାରରେ ଜଣାଇଛନ୍ତି ଏଫିଡେଭିଟ୍ ମାଧ୍ୟମରେ ଯେ 7900/2024 ଜନସ୍ୱାର୍ଥ ମାମଲାରେ କ'ଣ 247 ଗାଁକୁ ଟେଲିଫୋନ୍ ଟାୱାର ନାହିଁ, 229 ଗାଁରେ ରାସ୍ତା ନାହିଁ, 109 ଖଣ୍ଡ ଗାଁକୁ ପାଣି ନାହିଁ, ପାଣିର ସୁବିଧା, ପିଇବା ପାଣି ନଳକୂଅ ନାହିଁ ଏବଂ ବିଭିନ୍ନ ସେମାନେ ଯଦି ଟଙ୍କାକିଆ ଚାଉଳ କୁହନ୍ତୁ, ଛୋଟ ପିଲାଙ୍କର ଅଙ୍ଗନବାଡ଼ି ଖାଦ୍ୟ କୁହନ୍ତୁ, ଭୋଟ ଦେବା ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ 15ରୁ 20 କିଲୋମିଟର ଚାଲି ଯାଉଛନ୍ତି। ଗୋଟେ ରୋଗୀକୁ ଯଦି ଚିକିତ୍ସା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ସେମାନେ ଦୋଳିରେ ବୁହାଇକି ନେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ହେଇଛନ୍ତି। ଆଶା କରୁଛୁ ସିଏ ଯେମିତି ତୁରନ୍ତ ଏ ଆଦିବାସୀମାନଙ୍କର ଦାବି ମୌଳିକ ସୁବିଧାରେ ମାନେ ଯେମିତି ତୁରନ୍ତ ତାଙ୍କୁ ପ୍ରଦାନ କରିବେ।
ଏନେଇ ଏକ ଜନସ୍ୱାର୍ଥ ମାମଲା ଜିଲ୍ଲାପାଳଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି, ଯେଉଁଥିପାଇଁ ଜିଲ୍ଲାରେ ଏହି ଗାଁଗୁଡ଼ିକ ସମସ୍ୟାକୁ ଦୂରୀଭୂତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଜିଲ୍ଲାର ଅନେକ ଗ୍ରାମ ନାନାଦି ସମସ୍ୟା ଦେଇ ଗତି କରୁଥିବାରୁ ଜରୁରୀକାଳୀନ ସେବା ସେମାନଙ୍କ ପାଖରେ ଅପହଞ୍ଚ ହୋଇଥିବା ବେଳେ ମୌଳିକ ସୁବିଧା ଟିକକ ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ପ୍ରତ୍ୟେକ ଦିନ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଅଞ୍ଚଳବାସୀ। ପୂର୍ବ ସରକାର ତ କଲେ ନାହିଁ, ତେଣୁ ମୋହନ ସରକାର ଏସବୁ ଦିଗରେ ଧ୍ୟାନ ଦେଇ ନୟାଗଡ଼ ଜିଲ୍ଲାବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି ଭାରତୀୟ ବିକାଶ ପରିଷଦର ସଦସ୍ୟମାନେ।
ଆଜ୍ଞା, ଆମ ଗାଁରେ ସ୍କୁଲ ଥିଲା, କିନ୍ତୁ ସ୍କୁଲଟାକୁ ଭାଙ୍ଗି ଦେଇଛନ୍ତି ବୋଲି। ହେଇ 10ଟା ପିଲା କି 15ଟା ପିଲା ହେଲେ ଆଜ୍ଞା 4 କିଲୋମିଟର ଯିବା ଆସିବା, 8 କିଲୋମିଟର ଯିବା ଆସିବା କରିବାକୁ ପଡ଼ୁଛି। ପିଲାମାନେ ବହୁତ, ଆମ ଗାଁରେ ମାଙ୍କଡ଼ ବାରହା ବି ଅଛନ୍ତି, ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ରାସ୍ତା ବି ନାହିଁ ଭଲ ରାସ୍ତାରେ ଯିବା ପାଇଁ। ଏଇ ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ। ତାପରେ ପାଣି ବି ସୁବିଧା ନାହିଁ। ପାଣି ଦେଇଥିଲେ, କିନ୍ତୁ ଦୁଆର ଦୁଆରେ ପାଣି ଦେଇଥିଲେ, ଟ୍ୟାପ୍ ପାଣି, କିନ୍ତୁ ପାଣି କାଟିଦେଲେ। ଦୁଇଥର ଆସିକି ବ୍ଲକରେ ରାଲି କରିଥିଲୁ। ଆଉ ଟ୍ୟାଙ୍କର ପାଣି ଦେଉଥିଲେ, ଟ୍ୟାଙ୍କର ପାଣିଟାକୁ ବି ବନ୍ଦ କରିଦେଲେ। ଆମ ଗାଁରେ 30ରୁ 40 ଲୋକ ମୃତ୍ୟୁବରଣ କଲେଣି କିଡ଼ନୀ ରୋଗରେ ସେ ପାଣି ପିଇକି। ବର୍ତ୍ତମାନ ବି 20-30 ଆକ୍ରାନ୍ତ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁକୁ ଏଇ ରାସ୍ତା, ପାଣି ଆଉ ସ୍କୁଲଟା ଦେଲେ ଆମେ ଟିକେ ସୁବିଧାରେ ପିଲାମାନେ ଯିବା ଆସିବା କରିପାରନ୍ତେ, ଲୋକ ବି ଭଲ ପାଣି ଟିକେ ପିଇକି ସୁସ୍ଥରେ ଟିକେ ଜୀବନଯାପନ।
ଦେଖାଯାଉ ମୋହନ ସରକାର ସହରର ନାକ ତଳେ ଥିବା ଏହି ଅଞ୍ଚଳମାନଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ କେବେ ସଫଳ ହେଉଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ସହ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।